ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସମସ୍ତଙ୍କୁ ପ୍ରଣାମ। କେନ୍ଦ୍ରାପଡ଼ାର ପାବନ ମାଟିକୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଚୈତ୍ୟ ପୂର୍ଣ୍ଣତା ଏପିସୋଡ଼ ନମ୍ବର 67। ବିଷାଦ ଏବଂ ନିରାଶା ଚୈତ୍ୟ ସତ୍ତାକୁ ଘୋଡ଼ାଇ ଦିଏ। ବିଷାଦ ଏବଂ ନିରାଶା କଳାମେଘ ପରି ଚୈତ୍ୟ ସତ୍ତାକୁ ଘୋଡ଼ାଇ ଦିଏ। ତେଣୁ ତାରି ଉପରେ ଆମେ ଆଲୋଚନା କରିବା। Episode number 67। ଅଧିକାଂଶ ସମୟ ଆମେ ଜାଣୁନା, ଆମେ ନିଜେ ନିଜ ବ୍ୟର୍ଥତାର କାରଣ ହେଇଯାଉ। ଆମେ ଅଧିକାଂଶ ଜିନିଷ ଜାଣିନାହୁଁ, ପ୍ରକୃତରେ ଜାଣିନାହୁଁ। ତେଣୁ ଯେହେତୁ ଆମେ ଜାଣିନାହୁଁ, ସମସ୍ତେ ଜାଣିନଥାନ୍ତି। ପିଲାଟା ଯେତେବେଳେ ଜନ୍ମ ହୋଇଥାଏ, ସେ ଜାଣିନଥାଏ ମୁଁ କେମିତି ବଢ଼ିବି, କିନ୍ତୁ ବଢ଼ିଯାଏ। ସ୍କୁଲରେ ପଢ଼ିବ ଆକୁ ଯେତେବେଳେ LKG UKGରେ ଯେତେବେଳେ ଆପଣ ଆଡ଼ମିସନ୍ କରିଥିବେ, ସେତେବେଳେ ପିଲାକୁ ନେଇକରି ଆଡ଼ମିସନ୍ କରିଥିବେ, ସେତେବେଳେ ଜାଣିନଥିବେ, ପିଲାଟାର କିଛି ଜ୍ଞାନ ନାହିଁ, କିନ୍ତୁ ଧୀରେ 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 ସେ ବହୁତ ବଢ଼ିଯିବ। ମଞ୍ଜିଟାଇ ପୋତିଥିବେ, ତାଠୁ ଯେଉଁ ଭ୍ରୂଣଟିଏ ବାହାରିଥିବ, ସେ ଗୋଟାଏ ଦିନ ତ ବିଶାଳ ବଟବୃକ୍ଷ ବି ହେଇଥିବ। ସେ ହେଉଛି ସବୁଯାକ ପଜିଟିଭ୍ ସେନ୍ସରେ ରହୁଛନ୍ତି। ସେଇଭଳିଆ ଅଧିକାଂଶ ଜିନିଷ ଥାଏ, ଆମେ ନ ଜାଣିକିରି ଚାଲିଥାଉ, ନ ବୁଝିକିରି ତାର ତର୍ଜମା କରିଥାଉ। କିଛି ଜିନିଷ ଅଛି ଆମେ ଜାଣୁନା, କାହିଁକି ଏସବୁ ଜିନିଷ ଆସିବା କଥା ନୁହେଁ। ତିନିଟା ଗୁଣ କଥା ମୁଁ କହୁଛି: ବିଷାଦ, ନିରାଶା, ହତାଶା। ନିରାଶା, ହତାଶା, ବିଷାଦ, ଏ ଜିନିଷ ଆମକୁ ଭଲ ଆସିବା କଥା ନୁହେଁ, କିନ୍ତୁ ସେ ଆସେ ଏବଂ ଆମେ ତାକୁ ଗ୍ରହଣ କରୁ। ସେ ଆସେ ଏବଂ ଆମେ ତାକୁ ଗ୍ରହଣ କରୁ। ମୁଁ ଗୋଟେ ଛୋଟିଆ କଥା କହୁଛି, ତାପରେ ମୁଁ ଆଲୋଚନା ଭିତରକୁ ଯିବି। ଗୋଟେ ଛୋଟିଆ କଥାଟା କହୁଛି, ତାପରେ ଆଲୋଚନା ଯିବି। ଚୈତ୍ୟ ସତ୍ତା ଏପିସୋଡ଼ ନମ୍ବର 67। ତାରେ ସେଥିରେ ଆପଣ ଗୋଟେ ଜିନିଷ ଦେଖିବେ, ଗୋଟେ ରାଜା ଥାଏ, ଭାରି ଲୋଭୀ ରାଜାଟାଏ। ଲୋଭୀ ରାଜା ଥାଏ। ତାର ନ୍ୟାଚୁରାଲି ଯିଏ ଯେଉଁଭଳିଆ ଚଷମା ପିନ୍ଧିବ, ଦୁନିଆଟା ତାକୁ ସେଇଭଳିଆ ଦେଖାଯିବ, ଏଥିରେ ସନ୍ଦେହ କରିବାର ନାହିଁ। ତେଣୁ ସେ ଯେହେତୁ ଲୋଭୀ, ସେ ଭାବେ ଏ ଦୁନିଆଟା ଯେତେ ଅଛନ୍ତି ସମସ୍ତେ ହେଉଛନ୍ତି ଲୋଭୀ। ତାର ସେଇଭଳିଆ ଗୋଟେ ଧାରଣା ହୋଇଥାଏ। ତେଣୁ ସେ ହଠାତ୍ ଗୋଟେ ମନ୍ତ୍ରୀ ସାଙ୍ଗରେ ବୁଲୁ ବୁଲୁ ଦେଖିଲେ ଗୋଟେ ଫକୀରଟାଏ, ପାଇଲେ ଖାଇଲା, ନ ପାଇଲେ ଉପାସ ରହିଲା, ଯେଉଁଠି ପାରିଲା ଶୋଇପଡ଼ିଲା, କେତେବେଳେ ଗଛ ମୂଳେ ତ କେତେବେଳେ ନଦୀ କୂଳେ ତ କେତେବେଳେ ବର୍ଷାରେ, ଏମିତି ସବୁ ଚାଲେ। ଏ କଥା ଶୁଣି ସାରିଲା ପରେ ସେ ରାଜାର ମୁଣ୍ଡକୁ ହଠାତ୍ କାହିଁ ପ୍ରବେଶ କଲା, ଏଇଟା କ'ଣ ନିର୍ଲୋଭୀ ଲୋକଟା କି ପଚାରିଲା। କାରଣ ସିଏ ହେଉଛି ଲୋଭୀ। ପ୍ରଥମରୁ ଆପଣଙ୍କୁ କହିଛି, ଯେଉଁ ଟାଇପ୍ର ଚଷମା ପିନ୍ଧିବେ ଦୁନିଆଟା ସେଇଭଳିଆ ଦେଖାଯିବ। ଖାଲି ଆଖିରେ ଆପଣ ଦେଖୁଛନ୍ତି ଦୁନିଆର ରଙ୍ଗ, ବାସ୍ତବ ରଙ୍ଗ ଆପଣ ଦେଖୁଛନ୍ତି। ଯେତେବେଳେ ଆପଣ ଗୋଟେ ନାଲିଆ ଚଷମା ପିନ୍ଧିବା ଆରମ୍ଭ କରିବେ, ସେତେବେଳେ ଦୁନିଆଟା ଆପଣଙ୍କୁ ନାଲିଆ ଦେଖାଯିବ, ସ୍ୱାଭାବିକ କଥା। ତେଣୁ ଯେହେତୁ ସେ ଲୋଭ ରୂପକ ଚଷମା ପିନ୍ଧିଥିଲେ, ତେଣୁ ଦୁନିଆଟା ତାଙ୍କୁ ସବୁ ଲାଗୁଥିଲା ଦୁନିଆ ଲୋଭୀ। ତେଣୁ ସେ ମନ୍ତ୍ରୀକି ପଚାରୁଛନ୍ତି, ଏଇ ଯେଉଁ ଲୋକଟା ପ୍ରକୃତରେ ଲୋଭୀ ନା ନିର୍ଲୋଭ? ସେଠୁ ମନ୍ତ୍ରୀ ବି ମଧ୍ୟ କ'ଣ ହେଉଛନ୍ତି, Boss is always always right। ସେ ତ ଜାଣିଛନ୍ତି, ଯଦି ତାକୁ କିଛି କାଉଣ୍ଟର କରିବେ ତାହେଲେ ତାକୁ କେଉଁଠି ଫାଶୀ ଫୁସି ଦେଇଦେବ। ସେ ତାପରେ ସେ କହିଲେ, କିଛି ନ କହି ଯେତେବେଳେ ନୀରବ ରହିଲେ, କହିଲେ ତାକୁ ଠିକ୍ ଅଛି, ତାକୁ ଧରିକିରି ନେଇ ଆସ, ତାକୁ ପରୀକ୍ଷା କରିବା ପ୍ରକୃତିରେ ସେ ଲୋଭୀ କି ନିର୍ଲୋଭ। କାହିଁକିନା ଫକୀରଟା ମାନେ ନର୍ମାଲି ନିର୍ଲୋଭୀ ଥାଆନ୍ତି, ତାଙ୍କର କିଛି ଦରକାର ନଥାନ୍ତି, ତାକୁ ଧରି ଆଣ। ତାକୁ ଧରି ଆଣିକିରି ପଚାରିଲେ, କହିଲେ ତମେ କ'ଣ କରୁଛ? ନା ମୁଁ ଫକୀର। କ'ଣ କରୁଛ? ନା ଭିକ୍ଷା ମାଗୁଛି। କ'ଣ ଭିକ୍ଷା ମାଗିଲେ କ'ଣ ମିଳୁଛି? ଯେତେବେଳେ ମିଳୁଛି ସେତେବେଳେ ଖାଇଦେଉଛି, ଯେତେବେଳେ ନ ମିଳୁଛି ସେତେବେଳେ ନ ଖାଉଛି। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। ଶବରପଲ୍ଲୀରେ ମୁଁ ବାସ କରିଛି, କେତେବେଳେ ତ ମୋତେ ଫଳ ମିଳୁଛି ତ କେତେବେଳେ କ'ଣ କରୁଛି ନା ଇଏ ମିଳୁଛି, ମାଂସ ମିଳୁଛି। ପୁଳିନ୍ଦ ନଗର ମାନେ ଶବରପଲ୍ଲୀ। ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। କେତେବେଳେ ଫଳ ମିଳୁଛି, କେତେବେଳେ ମାଂସ ମିଳୁଛି, ଯାହା ମିଳୁଛି ଖାଇଦେଉଛି, ନ ମିଳିଲେ ଉପାସ ଦେଉଛି। ଯଦି ଶୋଇବାକୁ ମିଳିଲା କେଉଁଠି ଶୋଇପଡ଼ୁଛି ରାଜା ଭଳିଆ, ଯେଉଁଠି ନ ମିଳିଲା, ନ ଶୋଇବାକୁ ମିଳିଲା କେଉଁଠି ରାସ୍ତା କଡ଼ରେ ପଡ଼ିଯାଉଛି, ଏମିତି ହେଉଛି। ତ ତୋର ଲୋଭ ନାହିଁ? ନା, ଆମେ ତ ଫକୀର, ଆମର ଲୋଭ କ'ଣ ହେବ? ଫେର ତାକୁ ତ ରାଜା କହୁଛନ୍ତି ନା ଚିଡ଼େଇବା ପାଇଁ କହୁଛନ୍ତି, ତୁମେ କାହିଁକି ଭିକ୍ଷା ମାଗି ଖାଉଛ? କହିଲେ ଆଉ କ'ଣ ଆପଣ କହୁଛନ୍ତି? ନା କାମ କରୁନା, ପଇସା ଦିଆଯିବ, ପାରିଶ୍ରମିକ ଦିଆଯିବ। କହିଲେ ଠିକ୍ ଅଛି, ମୋତେ କାମ ଦିଅନ୍ତୁ, ମୁଁ କାମ କରିବି। ଏଇ ହେଉଛି ଚୈତ୍ୟ ଚେତନା। କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଗୋଟେ ନିର୍ଦ୍ଦିଷ୍ଟ ଫିକ୍ସড ଆଟିଚ୍ୟୁଡ଼୍ କିଛି ନାହିଁ। ସବୁବେଳେ ତାକୁ କ'ଣ କରିବେ? ପରିବର୍ତ୍ତନଶୀଳ ଜୀବନ, କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ ଡିଭାଇନ୍। ଏଠି ଆପଣ ଯେମିତି ମନ ଇଚ୍ଛା ପଳାଉଛନ୍ତି, ସେ ସେଇଭଳିଆ କାମ କରୁଛୁ କେମିତି? ନା ଭିକ୍ଷା ମାଗିକି କରୁଛି। ଖାଉଛୁ କେମିତି? ମିଳିଲେ ଖାଉଛି, ନ ମିଳିଲେ କାହିଁ। ବିଶ୍ରାମ ନେଉଛୁ, ଶୋଇ କେତେବେଳେ ଶୋଉଛି, କେତେବେଳେ ନ ଶୋଉଛି। ଠିକ୍ ଅଛି, ଫାଇନ୍, ଗୁଡ୍ ଗୁଡ୍।
ଆଚ୍ଛା, ତୁ ଗୋଟେ କାମ କରିକିରି ଖାଉନୁ। କହିଲା, ଯଦି କାମ ଦେଉନା ମୁଁ କାମ କରିବି। ସେଠୁ କାମ କରିବାକୁ ଦେଲେ। ରାଜା ତ ତାକୁ ତ କାମ କରିବାର ଉଦ୍ଦେଶ୍ୟ ନୁହଁ ନା, କାରଣ ରାଜାଙ୍କର ଲୋକ ନାହାନ୍ତି ଯେ କାମ କରିବା ପାଇଁ ତାକୁ କାମ କରିବାକୁ ଡାକୁଛନ୍ତି। ତ ପଚାରେ, ତୁ ଗୋଟେ କାମ କର। ନା କ'ଣ? ନା ପାଣି ଆଣିବୁ। କେଉଁଠୁ ପାଣି ଆଣିବୁ? ନା ନଈରୁ ପାଣି ଆଣିବୁ। ପାଣି ଆଣିକିରି ବଗିଚାରେ ଦେବୁ, ତୋ ପାରିଶ୍ରମିକ ଦିଆହେବ। କହିଲା, ପାରିଶ୍ରମିକ ଦେବ? ନା ହଁ, ପାରିଶ୍ରମିକ ଦେଲେ ମୋର କ'ଣ ଅସୁବିଧା ଅଛି? ମୁଁ ତ ପେଟ ଚାଖଣ୍ଡ ପାଇଁ ତ ଖଟୁଛି, ତେଣୁ ମୋର ପାଇଲେ ଭଲ, ନ ଖାଇଲେ ତ ଯାହା କାମ ମିଳିବ। ସେଠୁ ତାକୁ ଗୋଟେ ରାଜା କହିଲେ, ସେ ଲୋକମାନଙ୍କୁ ଡାକିଲେ, ତାକୁ କହିଲେ ଗୋଟେ ସୁରେଇ ମାଠିଆ, ମାଠିଆ ବୁଝୁଥିବେ, ତେଣୁ ତାକୁ ଦେଇଦିଅ। ସେଠୁ ଯେତେବେଳେ ମାଠିଆଟା ଦେଇଦେଲେ, ଫକୀର ଜାଣିଲେ ଯେ ଆ ଭିତରେ କିଛି କିଛି ଗୋଟେ ଡାଲେ ମେ କୁଛ କାଲା ଜରୁର ହେ, କିଛି ଗୋଟେ ନିଶ୍ଚିତ ଭାବରେ ଥିବ, କାରସାଦି ନିଶ୍ଚିତ ରାଜା କରିକି ଦେଖିଦେବ, ନହେଲେ ମୋର ସାଙ୍ଗରେ ତାର କାମ କ'ଣ? କ'ଣ ଦେଖିଲା ବେଳକୁ ଇଏ ସେଠୁ କ'ଣ କଲେ, କଣା ଦେଖିଲା ବେଳକୁ ସେ ମାଠିଆରେ ଗୋଟେ କଣାଟେ ଅଛି। ସେଠୁ ସାଙ୍ଗେ ସାଙ୍ଗେ ସେଇ ଯେଉଁ ଫକୀର ରାଜାଙ୍କୁ କହୁଛନ୍ତି, ଆଜ୍ଞା ଗୋଟେ ଛୋଟା ଫେଭର କରନ୍ତୁ। ନା କ'ଣ? ଗୋଟେ ଗୋଲ୍ଡ କଏନ୍ ଦିଅନ୍ତୁ, ଅସରଫି ଗୋଟେ ଦିଅନ୍ତୁ। ରାଜା ହସିଦେଲେ, ମନ୍ତ୍ରୀକି ଚାହିଁଲେ, ହସିଦେଲେ, କହିଲେ ଫକୀର ଆପଣଙ୍କ ଭାଷାରେ ଯେମିତି ବୁଝୁଥିବେ, ହେଇ ବିରାଟ ଫକୀର ଆସିଗଲା। ନା କ'ଣ? କ'ଣ ଫକୀର ଆସିଗଲା? କେମିତି କ'ଣ ଆସିଗଲା? ନା ମାଗିଲେ ମିଳିଲେ ଖାଉଛି, ନ ମିଳିଲେ ଶୋଉନି, ମାନେ ନ ଖାଇକିରି ବଞ୍ଚୁଛି। କେତେବେଳେ ତଳେ ଶୋଉଛି ତ କେତେବେଳେ ନଦୀ କୂଳରେ ଶୋଉଛି, ଏମିତି ହେଉଛି। କ'ଣ ନା ଫକୀର ବୋଲିକିରି ଡ୍ରାମା କରୁଛି? ନା ହଁ, ଡ୍ରାମା କରୁଛି। କିନ୍ତୁ ଦେଖନେ ମାଗୁଛି କ'ଣ? ନା ମୂଳରୁ କାମ ନ କରିକି ମାଗୁଛି ଗୋଟେ ଗୋଲ୍ଡ କଏନ୍ ବା ଅସରଫି ଗୋଟେ ଦିଅ। ଯାହା ହଉ, ଡନ୍, ଦିଆ ହେଇଗଲା, ଚାଲିଗଲେ। ସିଏ ସେଠୁ କ'ଣ କଲା ନା ଫକୀର ପାଣି ବୋହିଲା, ବଗିଚାରେ ଦେଲା। ଯାହା ହଉ, ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଯେତେବେଳେ ହେଇଗଲା, ସିଏ ସେଠୁ ଆସିକରି ପହଞ୍ଚିକିରି ମାଗୁଛି ରାଜାଙ୍କୁ, ମୁଠାଏ ଅଟା ମୋତେ ଦିଅ। ରାଜା ପୁଣି ଥରେ ହସିଲେ, ଆଉ ତିନି ଥର ହସିଲେ। ପ୍ରଥମ ଥର ହସିଲେ, ଆକୁ ଦେଖିକିରି ସ୍ୱୀକାର କଲେ ନା ଯେ ନିର୍ଲୋଭୀ ହେଇଥିବ, ଲୋଭ ହେଇନଥିବ ବୋଲିକିରି ଭାବିକିରି ହସିଥିଲେ। ଦ୍ୱିତୀୟରେ ଯେତେବେଳେ ଗୋଲ୍ଡ କଏନ୍ ମାଗିଥିଲେ ସେତେବେଳେ ହସିଥିଲେ। ତୃତୀୟରେ ହସିଲେ କେତେବେଳେ? ନା ଯେତେବେଳେ ଇଏ ମାଗୁଛି ମୁଠାଏ ଅଟା ଦିଅ। ଯେମିତି କହିଲା, ସେଠୁ ରାଜାଙ୍କୁ ମନ୍ତ୍ରୀ କହିଲେ, ମନ୍ତ୍ରୀକି କହିଲେ, ମନ୍ତ୍ରୀ କହିଲେ, ଦେଖ, ତମେ ପରା କହୁଥିଲ ଦୁନିଆରେ କେହି ଲୋଭୀ ମାନେ ନାହାନ୍ତି ବୋଲିକିରି, ହେଇ ଦେଖ। ନା କ'ଣ, କେମିତି ତମେ ଜାଣିଲ ଲୋଭ? ଇଏ କିଛି କହିଲା ନା, ବସିଲେ। କ'ଣ ନା ପ୍ରଥମେ କାମ କରିବାକୁ ଯିବା ପୂର୍ବରୁ ମାଗୁଛନ୍ତି ଗୋଟେ ଗୋଲ୍ଡ କଏନ୍ ଦିଅ, କାମ ସରିକି ଆସିକିରି ପହଞ୍ଚୁଛନ୍ତି, ହେଲେ ତମେ ତ ପଇସା ନେଇଛ, ଆଡ଼ଭାନ୍ସ ନେଇଛ, ପୁଣି ପଇସା କ'ଣ ମାଗୁଛ? ମୁଠାଏ ଅଟା ଦିଅ। ସାଧୁଙ୍କର କୌଣସି ଭାବାନ୍ତର ନଥିଲା। ହତାଶା, ନିରାଶା, ଏଇଆକୁ ଆମେ କ'ଣ କରୁଛୁ? ଆଉ କ'ଣ ହେଉଛନ୍ତି ନା ବିଷାଦ, ଏହାକୁ ପଢ଼ିବାକୁ ଯାଉଛନ୍ତି। ତାର କୌଣସି ପରିବର୍ତ୍ତନ ନଥିଲା, ବସିଥିଲା। ଇଏ ତାକୁ ଥଟ୍ଟା କରି ଚାଲିଛନ୍ତି। ଥଟ୍ଟା କରି ସାରିଲା ପରେ ରାଜାଙ୍କର ଇଏ ମୁହଁ ଖୋଲିଲେ, କହିଲେ, ରାଜନ ମହାରାଜ, ଆପଣ ମୋତେ ଡାକିଲେ ପରୀକ୍ଷା କରିବା ପାଇଁ, ମୁଁ ଆସିଲି, ସେଥିରେ ଆପଣ ହସିଲେ, ମୋର ସେଥିରେ କିଛି କହିବାର ନାହିଁ। କାମ କରିବାକୁ ଦେବେ କହିଲେ, ମୁଁ କାମ କଲି, ପାରିଶ୍ରମିକ ଦେବେ, ସେଥିରେ ମଧ୍ୟ ମୋର କିଛି ଦୁଃଖ ନଥିଲା। କିନ୍ତୁ ସମସ୍ୟାଟା କେଉଁଠି ହେଲା କି? ନା କ'ଣ, ଆପଣ ଯେଉଁ ମାଠିଆଟା ମୋତେ ଦେଇଥିଲେ ସେଥିରେ କଣାଟା ଥିଲା। ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଭଳି ବିଜ୍ଞ ରାଜା, ଏଇଭଳି ଜଣେ ଜ୍ଞାନୀ ରାଜା, ତାଙ୍କର ମୁଁ ମାଠିଆରେ, ସିଏ ମୋତେ ଗୋଟେ ମାଠିଆ ଦେଉଛନ୍ତି। ତାଙ୍କ ଜ୍ଞାନୀ ରାଜା, ବିଜ୍ଞ ରାଜା, ଆଉ ଯିଏକି ହେଉଛନ୍ତି କ'ଣ ନା ଦିନେ ନିଜେ ହେଉଛନ୍ତି ଜଣେ କନଜରଭେଟିଭ୍ ନୁହେଁ, ଲିବରାଲ ଲୋକ, ହାଇ ମାଇଣ୍ଡେଡ଼ ଲୋକ, ସେଭଳିଆ ଲୋକର ରାଜସଭାରେ ମୁଁ ଯେତେବେଳେ କାମ କରୁଛି, ସେତେବେଳେ ଆପଣ ଆଶା କରୁଛନ୍ତି କ'ଣ ଭଙ୍ଗା ମାଠିଆରେ ମୁଁ କଣା ମାଠିଆରେ କେବେ ପାଣି ବୋହିଥାନ୍ତି କି? ତାମାନେ ଯେଉଁ ରାଜା ଯେଉଁଠି ଜ୍ଞାନୀ, ତାଙ୍କ ପ୍ରଜାମାନେ କେମିତି କ'ଣ ଅଜ୍ଞାନ ହେବେ? ତେଣୁ ମୁଁ ବୋହିନଥାନ୍ତି। ସେଥିପାଇଁ ମୁଁ କ'ଣ କଲି, ଗୋଟେ କଏନ୍ ନେଲି। ଆପଣ ଏ ମାଠିଆଟାକୁ ବର୍ତ୍ତମାନ ପରୀକ୍ଷା କରନ୍ତୁ। ଦେଇଥିଲେ ମୋତେ ଭଙ୍ଗା ମାଠିଆ, କିନ୍ତୁ ମୁଁ ସେ ଭଙ୍ଗା ମାଠିଆକୁ କେମିତି ସେ କଏନ୍ରେ ବୁଝି ଦେଇଛି। ତେଣୁ କଏନ୍ ମୁଁ ଆପଣଙ୍କର ନେଇନି, ଆପଣଙ୍କ ମାଠିଆଟା ଆପଣଙ୍କ ପାଖରେ ଫେରେଇ ଦେଇଛି। ଦ୍ୱିତୀୟ ଜିନିଷ, ଆପଣ ମୋତେ କ'ଣ କହିଥିଲେ? କାମ କଲେ ପାରିଶ୍ରମିକ ଦେବେ। ମୁଁ ଧନ ମାନେ ହାତୀ ଘୋଡ଼ା ମାଗୁନାହିଁ ଆପଣଙ୍କୁ। ଦିନସାରା କାମ କଲି, ପେଟ ପୋଷିବା ପାଇଁ ମୁଠାଏ ଅଟା ମାଗୁଛି। ଯଦି ଆପଣଙ୍କର ଦେଇପାରିବେ ଅଟା ଦିଅନ୍ତୁ, ନହେଲେ ଏମିତି ଅନେକ ଦିନ, ଅନେକ ଦିନ, ମାସ ମାସ ଧରି, ଦିନ ଦିନ ଧରିକିରି ଉପାସ ଶୋଇବାର ମଧ୍ୟ ମୋର ଅଭିଜ୍ଞତା ଅଛି, ମୋର ଅନୁଭୂତି ଅଛି। ତେଣୁ ଆପଣ ଯଦି ଦେବେ ପାରିଶ୍ରମିକ ବୋଲି, ମୁଁ କରିଛି, ଆପଣଙ୍କ ବଗିଚାରେ କାମ କରିଛି, ଦିନସାରା କାମ କରିଛି, ତାହେଲେ ମୋତେ ଗୋଟେ କାମ କରନ୍ତୁ, କ'ଣ ନା ମୁଠାଏ ଅଟା ଦିଅନ୍ତୁ। ଯାହା ହେଇଥିବ ଆପଣ ରେଜଲ୍ଟ ଜାଣିଥିବେ, ତାକୁ ଆଉ ନ କହିବା ବରଂ ଭଲ। କିନ୍ତୁ ଯାହା ହଉ, ବର୍ତ୍ତମାନ ଆମେ ଯେଉଁ ଜିନିଷ ଦେଖିଲେ, ଦୁନିଆରେ ଆପଣ ବିଭିନ୍ନ ପ୍ରକାର ଲେବୁଲ୍ ନେଇକରି, ବିଭିନ୍ନ ପ୍ରକାର ସ୍ତର ଦେଇକରି ଆପଣ ଗୋଟିକ ପରେ ଗୋଟିଏ ଅତିକ୍ରମ କରିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଚାଲିବେ, କେତେବେଳେ କ'ଣ ଆସିବ ଆପଣ ତାକୁ କହିପାରିବେ ନାହିଁ। ଯେମିତି ଆପଣଙ୍କୁ ପ୍ରଥମେ କହିଥିଲି, ପୁଳିନ୍ଦ ନଗରେ ବାସ ହୋଇଅଛି ମୋର, କେତେବେଳେ ଫଳ କେତେବେଳେ ମାଂସାହାର। କେତେବେଳେ ଫଳ ମିଳିବ, କେତେବେଳେ ମାଂସାହାର ମିଳିବ, କେତେବେଳେ କିଛି ବି ମିଳିବନି, ପାଣି ଗ୍ଲାସ୍ ବି ମିଳିବନି। ତେଣୁ ଆପଣ ଯିବେ, ସେତେବେଳେ କ'ଣ କରିବେ ନା ଭାଙ୍ଗି ପଡ଼ିବେନି। ଯେମିତି ଫକୀର ଯାଉଛନ୍ତି ବୁଲୁଛନ୍ତି, ଫକୀର ଯାଉଛନ୍ତି ବୁଲୁଛନ୍ତି, ସେ କେବେ ମାଗୁଛନ୍ତି, ମାଗୁନାହାନ୍ତି ମୋତେ କ'ଣ ଦିଅ ବୋଲିକିରି। ମିଳିଲା ମିଳିଲା, ନ ମିଳିଲା ନାହିଁ। ମିଳିଲେ ଖୁସି ହେବାର ନାହିଁ, ନ ମିଳିଲେ ଦୁଃଖ କରିବାର ନାହିଁ। ତେଣୁ ଶ୍ରୀ ଅରବିନ୍ଦଙ୍କର ମୁଁ ଦୁଇ ତିନିଟା ଲାଇନ୍ ମାନେ ଆପଣଙ୍କ ଆଗରେ ଏକ୍ସପ୍ରେସ୍ କରୁଛି, ତାପରେ ମୁଁ ଯିବି ଆମର ଅରିଜିନାଲ୍ ଡିସ୍କସନ୍ ଭିତରକୁ ଯିବି। କ'ଣ କହିଲେ?
ହତାଶା, ନିରାଶା ଏବଂ ବିଷାଦ କଳା ମେଘ ଭଳି, ଯେମିତି ଉପରୁ ସୂର୍ଯ୍ୟକିରଣ ଆସୁଛି, ଏମାନେ ଯେମିତି ବାଟରେ ଢାଙ୍କି ଦେଉଛନ୍ତି, ସୂର୍ଯ୍ୟକିରଣ ତଳେ ପଡ଼ି ଆସିପାରୁନାହିଁ, ସେମିତି ସେମାନେ କ'ଣ କରୁଛନ୍ତି ନା ଚୈତ୍ୟ ସତ୍ତାକୁ ଘୋଡ଼େଇକି ରଖୁଛନ୍ତି। ବର୍ତ୍ତମାନ ମୁଁ ଆପଣଙ୍କୁ ସେଇଭଳିଆ ସେ ଯେଉଁ ଡିପ୍ରେସନ୍ ବୋଲିକିରି କହୁଛନ୍ତି, ମା କହୁଛନ୍ତି, "For God's sake, don't get depressed." କେବେ ବି ହତାଶ ହେବ ନାହିଁ, କେବେ ବି ନିରାଶ ହେବ ନାହିଁ, କେବେ ବି ଆଶା ହରେଇବ ନାହିଁ। ଆଶା ଗୋଟେ ଦିବ୍ୟ ଗୁଣ। ହତାଶା ମାନେ ହତ ହୋଇଅଛି ଆଶା ଯାହାର, ସେ ହେଉଛି ହତାଶା। ହତ ମାନେ ମରିଯାଇଛି। ନିରାଶ ମାନେ ନାହିଁ ଆଶା ଯାହାର, ସେ ହେଉଛି ନିରାଶା। ତେଣୁ ଆ ଭିତରୁ ବିଷାଦ ଭାବ ବାହାରୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି, ଆଶା ଗୋଟିଏ ଦିବ୍ୟ ଗୁଣ, ତେଣୁ ଆଶା କରିବା ଦରକାର। ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଏଇ ଯେଉଁ ଡିପ୍ରେସନ୍ କହୁଛନ୍ତି, "Depression opens the way to the attack of wrong forces." Wrong forces, wrong forces, wrong forces, right forces କ'ଣ? ରାଇଟ୍ ଫୋର୍ସେସ୍ ମାନେ ଯିଏ ଆପଣଙ୍କୁ ସହାୟତା କରେ। ରଙ୍ଗ ଫୋର୍ସେସ୍ ଯିଏ ଟାଣେ, ମାନେ ପଛକୁ ଟାଣେ। ଯେମିତି ଆପଣ ସାଇନ୍ସ ଯଦି ପଢ଼ିଥିବେ, ତା ଦେହରେ ତ୍ୱରଣ ଆଉ ମନ୍ଦନ ଏ ଦୁଇଟା ଶବ୍ଦ ଶୁଣିଥିବେ, ଆକ୍ସେଲେରେସନ୍ ଆଣ୍ଡ ରିଟାର୍ଡେସନ୍। ଆକ୍ସେଲେରେସନ୍ ମାନେ ଗତିକୁ ବଢ଼େଇ ଦେବ, ରିଟାର୍ଡେସନ୍ ମାନେ ଗତିକୁ କମେଇ ଦେବ। କେମିତି କ'ଣ? ଏକ୍ଜାମ୍ପଲ୍ ଦିଅନ୍ତୁ, ଏକ୍ଜାମ୍ପଲ୍ ଦିଅନ୍ତୁ। ଆପଣମାନେ ପଢ଼ିଥିବେ, ପିଲାଙ୍କୁ ପଢ଼େଇଥିବେ, କିଛି ଅସୁବିଧା ନାହିଁ ସେଥିରେ। ଆକ୍ସେଲେରେସନ୍ କ'ଣ ନା ମନେ କରନ୍ତୁ ଗୋଟେ ପାହାଡ଼ ଉପରେ ଅଛନ୍ତି, ସାଇକେଲ ଚଲାଉଛନ୍ତି, ସାଇକେଲଟାକୁ ଗଡ଼େଇ ଦେବେ। ପାହାଡ଼ ଉପରେ ସାଇକେଲ ଅଛନ୍ତି, ସାଇକେଲଟାକୁ ଗଡ଼େଇ ଦେଲେ ଖୁବ୍ ଜୋର, ବ୍ରେକ୍ ମାରିଲେ ବି ଅଟକିବ ନାହିଁ, ଧାଇଁ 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 ଗଡ଼ି ଗଡ଼ି ଚାଲିଥିବ। ମାନେ ଗତିଟା ଆକ୍ସେଲେରେଟେଡ଼ ହେଇଯାଉଛି, ତ୍ୱରିତ ହେଇଯାଉଛି। ଆଚ୍ଛା, ରିଟାର୍ଡେସନ୍ କ'ଣ ନା ତଳେ ଅଛନ୍ତି, ପାହାଡ଼ ଉପରକୁ ଚଢ଼ି ଚଢ଼ି ଯାଉଛନ୍ତି, ମାନେ ଯେତେବେଳେ ସାଇକେଲ ଚଲେଇ ଯାଉଛନ୍ତି, ଯେଉଁ ରାସ୍ତାଟା ତୀଖ ରାସ୍ତାଟା ଚଲେଇ ଚଲେଇ ଯାଉଛନ୍ତି, ଦୁଇ ଚାରି ଥର ପାଇଡଲ ମାରି, ପେଡ଼ାଲ ମାରି ମାରିକି ଥକି ପଡ଼ୁଛନ୍ତି, କିନ୍ତୁ ସାଇକେଲ ଯାଉନାହିଁ ସେପଟରେ। ଏଇଟା ହେଉଛି ରିଟାର୍ଡେସନ୍, ଗତିଟା କମିଯାଉଛି, ସ୍ତମିତ ହେଇଯାଉଛି, ମନ୍ଦିତ ହେଇଯାଉଛି। ସେପଟରେ କ'ଣ କରୁଛନ୍ତି? ଛାଡ଼ି ଦେଉଛନ୍ତି, ଉପରକୁ ସାଇକେଲ ଚଲେଇ ଦେଉଛନ୍ତି, ଯେମିତି ମାନେ ଉଡ଼ୁଛି ଯେ ଆପଣ ବ୍ରେକ୍ ଧରିଲା ବେଳକୁ, ଗୋଡ଼ ମାରିଲା ବେଳକୁ କଟୁନି। ଠିକ୍ ଏଇଭଳିଆ ଜିନିଷ। ତେଣୁ ଡିପ୍ରେସନ୍ ହେଉଛି କ'ଣ? ଗୋଟେ ହେଉଛି ରାଇଟ୍ ଫୋର୍ସେସ୍, ଗୋଟେ ହେଉଛି ରଙ୍ଗ ଫୋର୍ସେସ୍। ଫୋର୍ସଟା ସମାନ, କିଛି ଅସୁବିଧା ନାହିଁ। ଫୋର୍ସ ହେଉଛି କ'ଣ? ଯିଏ କାମ କରିବାର ପ୍ରେରଣା ଦେବ, ଯିଏ କାମ କରିବାର ସହାୟତା କରିବ, ଇମ୍ପଲସନ୍ ଫୋର୍ସ। କିନ୍ତୁ ଏଠି କହୁଛନ୍ତି କ'ଣ? ରାଇଟ୍ ଫୋର୍ସ ଗୋଟେ, ରଙ୍ଗ ଫୋର୍ସ ଗୋଟେ। ରାଇଟ୍ ଫୋର୍ସ ମାନେ ଆପଣଙ୍କୁ ରାଇଟ୍ ଡିରେକ୍ସନରେ କାମ କରିବାରେ ସହାୟତା କରୁଛି। ରଙ୍ଗ ଫୋର୍ସ କ'ଣ? ରିଟାର୍ଡ଼ କରୁଛି, ପଛକୁ ଫେରାଇ ଦେଉଛି, ସାହାଯ୍ୟ କରୁନି ଆପଣଙ୍କୁ ଯିବା ପାଇଁ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ? Depression opens the way. ଆପଣଙ୍କ ଚାରିପଟରେ ଦୁଇଟା ଯାକ ଅଛି, ଭଲ ଶକ୍ତି ଅଛି, ଖରାପ ଶକ୍ତି ବି ଅଛି। ତେଣୁ ଯେତେବେଳେ ଆପଣ କ'ଣ କରୁଛନ୍ତି ନା ଇଏ କରୁଛନ୍ତି, ଡିପ୍ରେସ୍ଡ ହେଉଛନ୍ତି, ଡିପ୍ରେସନ୍ ଆସୁଛି, ସିଏ ଯେଉଁ ଓପନ୍ କରିଦେଉଛି ଗେଟ୍କୁ, ସେ ଗେଟ୍ଟା କେଉଁଠିକି ନା ରଙ୍ଗ ଫୋର୍ସକୁ ଡିପେଣ୍ଡ କରିଦେଉଛି। କାହିଁକିନା ସେତେବେଳେ ଆପଣ ଭଲ ମନ୍ଦ ଭିତରେ କିଛି ପାର୍ଥକ୍ୟ ଜାଣିପାରିବେ ନା, ଖରାପ ଶକ୍ତି ଗୁଡ଼ାକ ପଶି ଆସିବେ। ଖରାପ ଶକ୍ତି ଗୁଡ଼ାକ କ'ଣ କରିବେ ନା ପଶି ଆସିବ। Opens the door. ଡିପ୍ରେସନ୍ଟା ଆପଣଙ୍କୁ କିଛି କରିବା ଦରକାର ନାହିଁ। ଯଦି ଆପଣ ଡିପ୍ରେସ୍ଡ ହେଇଗଲେ, ଅଟୋମେଟିକାଲି ଗେଟ୍ଟା କ'ଣ କରିବ? ଖୋଲିଯିବ, ତା ଭିତରେ ରଙ୍ଗ ଫୋର୍ସ ଗୁଡ଼ାକ ପଶି ଆସିବେ। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, "Depression is clouded grey state." କେବେ ସଫା ନୁହଁ, ସବୁ ମଇଳା, ସବୁ ଅଳିଆ। ଯେମିତି କହନ୍ତି ନା, ଆପଣ ଗୋଟେ ଯାଉଥିବେ, କହୁଥିବେ କ'ଣ ନା ଅଳିଆ ଲୋକଟା। ଯେମିତି କହନ୍ତି ନା, କଙ୍କଡ଼ାକୁ ଗୋଳିଏ ପାଣି ସୁହାଏ। ତେଣୁ ଅଳିଆ ଲୋକଟା, ଯାହା କରିବ ତାଠୁ କିଛି ଆଶା, ଭଲ ଜିନିଷ ଆଶା କରିବେନି। ଶ୍ରୀ ଅରବିନ୍ଦ କହୁଛନ୍ତି, "Depression is a clouded grey state." Clouded ମାନେ ଇଏ ହେଇଥିବ, ବାଦଲ ଘୋଡ଼େଇ ହେଇଥିବ, ମେଘଖଣ୍ଡରେ ଘୋଡ଼େଇ ହେଇଥିବ, ଗ୍ରେ ଅନ୍ଧାରୁଆ state in its nature ବା ମାନେ ପ୍ରକୃତିଗତ ଭାବରେ ସେ ହେଉଛି କ'ଣ? ସେ ହେଉଛି ଗ୍ରେ ଷ୍ଟେଟ୍, ଅନ୍ଧାରିଆ ରହେ। ତାପରେ କହୁଛନ୍ତି, "It is more difficult for light to come through." ଯେତେବେଳେ ବାଦଲଟା ଘୋଡ଼େଇ ହେଇକି ରହିଥିବ, ଅନ୍ଧାର ହେଇଥିବ, ତା ଉପରୁ ସୂର୍ଯ୍ୟକିରଣ ଆସିଲେ ବି ସେ କ'ଣ ଆପଣଙ୍କ ପାଖରେ ପହଞ୍ଚିପାରେ? ଆପଣ ଜାଣୁଛନ୍ତି ଦିନଟା, ରାତିରେ ତ ଆସିବ ନା ଅଲଗା କଥା, ଦିନରେ ଆସିବା କଥା, କିନ୍ତୁ ଅନ୍ଧାର ହେଇଛି। ବର୍ତ୍ତମାନ ଆପଣ ଦେଖୁନାହାନ୍ତି, ଆପଣଙ୍କ ଚାରିପଟେ ଯେଉଁଠି ବସିଥିବେ ଅନ୍ଧାରିଆ ହେଇକି ରହିଥିବ। ସୂର୍ଯ୍ୟକିରଣ ଏବେ ବି କ'ଣ ଗଲାଣି? ଆଉ କିଛି ସମୟ ପରେ ସୂର୍ଯ୍ୟକିରଣ, ସୂର୍ଯ୍ୟାସ୍ତ ହେବା ପାଇଁ ଆଉ କିଛି ସମୟ ଅଛି, କିନ୍ତୁ ଆପଣ ସୂର୍ଯ୍ୟକିରଣକୁ ଦେଖିପାରୁଛନ୍ତି କି? ଅନ୍ଧାରିଆ, କ୍ଲାଉଡି, ଅବସ୍କିଓର, ଗ୍ରେ, ଏଇଭଳିଆ ଅବସ୍ଥା ଦେଖୁଛନ୍ତି। ସେଇ ଯେଉଁ ଗ୍ରେ, ଅବସ୍କିଓର, କ୍ଲାଉଡି ଷ୍ଟେଟ୍ ଭିତରକୁ ସୂର୍ଯ୍ୟକିରଣଟା, ସଫେଦ ସୂର୍ଯ୍ୟକିରଣ କ'ଣ କରିବ ନା ଆସିକରି ତାକୁ ଅତିକ୍ରମ କରିବି, ପାସ୍ କରିକି ତା ଭିତରେ ଆସିପାରିବନି। And clouds and greyness that through a clear atmosphere. ଯେମିତି ସବୁଯାକ ଯେମିତି ସୁନ୍ଦର ମାନେ ପରିବେଶ ହେଇଥିବ, ଆଟମୋସ୍ଫିୟର ଗୋଟେ ହେଇଥିବ, ବର୍ଷା ଖଣ୍ଡ ନଥିବ, ଅନ୍ଧାରିଆ ନଥିବ, ତା ଭିତରେ ଯେମିତି ସୂର୍ଯ୍ୟକିରଣଟା ଆସେ, ସୂର୍ଯ୍ୟକିରଣ ଆସି ପହଞ୍ଚିଛି ବୋଲିକି ତ ଆପଣ ଭଲ ଆଟମୋସ୍ଫିୟର ଗୋଟେ ଲାଇଟ୍ ଏନଲାଇଟେଣ୍ଡ ଆଟମୋସ୍ଫିୟର ପାଇଛନ୍ତି। ଘୋଡ଼େଇ ହେଇକିରି ରହିଛି ବୋଲିକରି, କ୍ଲାଉଡି ହେଇକି ରହିଛି ବୋଲିକି ତ ଆପଣ ତ ଅନ୍ଧାରିଆ ଜିନିଷ ଦେଖୁଛନ୍ତି। ତେଣୁ ଏଇଭଳିଆ ଏଇ ଯେଉଁ ଏ ସବୁ ଗୁଡ଼ାକର କାରଣ ପଛରେ, ଯେମିତି ଆପଣ ଏପଟରେ ଅନ୍ଧାରକୁ ଦେଖୁଛନ୍ତି, ସେପଟରେ ଆଲୋକକୁ ଦେଖୁଛନ୍ତି, ଇଏ ଦୁଇଟା ଯାକ ପଛରେ ଯେମିତି ସେଠି ଥିଲେ କ'ଣ ନା କ୍ଲାଉଡ଼ ଅଛି, କ୍ଲାଉଡି ଆଟମୋସ୍ଫିୟର ଅଛି, ଠିକ୍ ସେଇଭଳିଆ ଆପଣଙ୍କ ଜୀବନର ଆଶା ଏବଂ ନିରାଶା ବା ହତାଶା ବା ବିଷାଦ, ୟା ପଛରେ ଗୋଟିଏ ଜିନିଷ ଦାୟୀ, ଯେଉଁ ଜିନିଷକୁ ଆପଣ କହୁଛନ୍ତି, ଯାହାକୁ କହୁଛନ୍ତି ଡିପ୍ରେସନ୍। ତାପରେ ପୁନର୍ବାର ମା ସିଏ ଆଉ ଗୋଟେ କଥା କହୁଛନ୍ତି, Depression attracts the Obstructs the inner light, sorry, obstructs the inner light. ଆଚ୍ଛା, ଠିକ୍ ଅଛି, ଆପଣ କ'ଣ ଦେଖୁଛନ୍ତି ନା ବାହାରର ଲାଇଟ୍ଟା ବର୍ତ୍ତମାନ କ୍ଲାଉଡ୍ ହେଇଯାଇଛି, ଦେଖାଯାଉନି। ମୋ ଭିତରେ ତ ଗୋଟେ ଲାଇଟ୍ ଅଛି। ଯିଏ ନ ଜାଣିଛି ନ ଜାଣିଛି, ଆପଣ ତ ଅନ୍ତତଃ କିଛି ଜାଣିଛନ୍ତି। ସେତିକିବେଳେ ତାକୁ କହିବେ କ'ଣ, ମୋ ଭିତରେ ଯେଉଁଟା ଲାଇଟ୍ଟା ଅଛି, ସେଇ ଯେଉଁ ଭିତରର ଲାଇଟ୍ଟା, ସେଟା କ'ଣ କରିବ ନା ସିଏ ତ ଆଲୁଅ ଦେଖାନ୍ତା ନା, ସିଏ ବି ଆଲୁଅ ଦେଖାଇ ପାରିବ ନାହିଁ। କାହିଁକି ଦେଖାଇ ପାରିବନି ନା ଡିପ୍ରେସନ୍ ଏମିତି ଏକ ଜିନିଷ, ସେଠି ଏଠି ଯେମିତି କ୍ଲାଉଡ଼ଟା ଯେମିତି କ'ଣ କରୁଛି, ସୂର୍ଯ୍ୟକୁ ଯେତେବେଳେ ଘୋଡ଼େଇ ରଖିଛି, ସୂର୍ଯ୍ୟକିରଣ ପଶି ପାରୁନି, ଆମେ ଅନ୍ଧାର ଭିତରେ ରହିଛୁ, ଗ୍ରେନେସ୍ ଭିତରେ ରହିଛୁ, ସେମିତି ଡିପ୍ରେସନ୍ ଏମିତି ଆହୁରି ଗୋଟେ ଜିନିଷ, କେବଳ ବାହାରେ ସେ ଆପଣଙ୍କୁ ଅଟକେଇକି ରଖିବନି, ଭିତରର ଯେଉଁ ଇନର୍ ଲାଇଟ୍କୁ ତାକୁ ମଧ୍ୟ ଅବଷ୍ଟ୍ରକ୍ଟ ଦେବ, ବାଧା କରିଦେବ, ଅଟକେଇ ଦେବ, ସିଏ ଆସିକି ମଧ୍ୟ ଦେଖାଇ ପାରିବନି, ସେଠି ମଧ୍ୟ ଦେଖିବ। ତେଣୁ ଦୁଇ ଆଡ଼ୁ ବନ୍ଦ ହେଇଯିବେ। ବାହାର ସୂର୍ଯ୍ୟକିରଣ ଦେଖିବ ନା କ୍ଲାଉଡ଼ ଭଳିଆ ଘୋଡ଼େଇ ରଖିବ, ସେପଟରେ କ'ଣ ଯେ ଭିତରୁ ଯେଉଁ ଲାଇଟ୍ଟା, ଇନର୍ ଲାଇଟ୍ଟା ଯେତେବେଳେ ଆସିବା ଆରମ୍ଭ କରିବ, ତାକୁ ମଧ୍ୟ କ'ଣ କରିବ ନା ଘୋଡ଼େଇ ରଖିବ। ମୁଁ ଆସିବ ଆଉ ଗୋଟେ ଲାଇନ୍ ଆପଣଙ୍କୁ କହୁଛି, ତାପରେ ଆଉ ଟିକେ ଏପଟକୁ ଯିବା। To yield to the depression, ଯଦି ମନେକର ଗୋଟିଏ ସମୟରେ ପାରିବେନି ମାନେ ହାତ ଟେକି ଦିଅନ୍ତି ନା ନାହିଁ? ପାରିବେନି ମାନେ ହାତ ଟେକି ଦିଅନ୍ତି। ଯେତେବେଳେ ଦେଖିବ ମୁଁ ପାରିବିନି, ମୋ ଠାରୁ ସେ ଶକ୍ତିଶାଳୀ, ତେଣୁ କ'ଣ କରିବି, ମୁଁ ହାତ ଟେକିଦେବି, ଆଉ ପାରିବିନି, ସରେଣ୍ଡର କରିଗଲି। ଯଦି ଏଇଭଳିଆ କୌଣସି ପ୍ରକାର ପରିସ୍ଥିତି ଆସିକରି ପହଞ୍ଚିଲା, ଅଣ୍ଡର ଏନି ସର୍କମଷ୍ଟାନ୍ସ, ଯାହା ବି ହେଉ, ପରିସ୍ଥିତି ଯାହା ହେଉ, ସେଠି ଯେତେବେଳେ ଭାବୁଥିଲେ ଟୁ ୟିଲ୍ଡ ଟୁ ଡିପ୍ରେସନ୍, ଯଦି ତାରି ପାଖରେ ଆପଣ ମଥାନତ କରିଦେଲେ, ମୁଣ୍ଡ ଉଞ୍ଚେଇ ଦେଲେ, ତାହେଲେ କ'ଣ ହେଉଛି? When things go wrong is the worst way. ଯେତେବେଳେ ଭାବୁଛନ୍ତି କ'ଣ, ଗୋଟେ ଲୋକ ଯେତେବେଳେ ଯୁଦ୍ଧ କରୁଥିବ, ସେ କ'ଣ ସହଜରେ ତା ଇଚ୍ଛା ହେବ କି ହରେଇ ଦେବା ପାଇଁ, ହାରିଯିବା ପାଇଁ? କିନ୍ତୁ ଏମିତି କିଛି ପରିସ୍ଥିତି ହେବ, ସେ ଯେତେବେଳେ ହାରିଯିବ, ପରିସ୍ଥିତିଟା ଠିକ୍ଠାକ୍ ଯାଉନି, ତା ଫେଭରରେ ଯାଉନି, ତେଣୁ ସେତେବେଳେ ସେ କ'ଣ କରୁଛି ନା ସରେଣ୍ଡର କରିଦେଉଛି। ଯେଉଁ ଯୁଦ୍ଧ ଆପଣ ଦେଖୁଛନ୍ତି, ସରେଣ୍ଡର ସବୁ ଦେଖିଛନ୍ତି। ତେଣୁ ସେ କଥା ଶ୍ରୀ ଅରବିନ୍ଦ କହୁଛନ୍ତି, ଯେତେବେଳେ ସିଚୁଏସନ୍ଟା କଣ୍ଟ୍ରାରି ହେଇଯାଏ, କଣ୍ଟ୍ରାରି ମାନେ ଆପଣଙ୍କ ବିରୁଦ୍ଧରେ ଚାଲିଗଲା, ଫେଭରେବୁଲ୍ ହେଲା ନାହିଁ, ସେତେବେଳେ ଯେତେବେଳେ ଡିପ୍ରେସନ୍ ପାଖରେ ଆପଣ ଯେତେବେଳେ ମଥାନତ କରିଦେଉଛନ୍ତି, ସେତେବେଳେ କ'ଣ ହେଉଛନ୍ତି? ସେଠି ହେଉଛନ୍ତି worst way of meeting the difficulty. ଆପଣ କହୁଛନ୍ତି କ'ଣ, ସେ ଆସୁଛି ମୋତେ ମାରିଦେବ, ବରଂ ସମର୍ପଣ କରିଦେଲେ ଭଲ। କିନ୍ତୁ ସେଇଟା ହେଉଛି ଶ୍ରୀ ଅରବିନ୍ଦ କହୁଛନ୍ତି ୱର୍ଷ୍ଟ we, ସବୁଠାରୁ ଖରାପ ବାଟ, ସବୁଠାରୁ ଖରାପ ବାଟ। କାରଣ ଆପଣ ଯୁଦ୍ଧ କରୁନାହାନ୍ତି, ମୁକ୍ତି ପାଉନାହାନ୍ତି, ତା ବ୍ୟତୀତ କ'ଣ କରୁଛନ୍ତି? ଯାଇକି ସରେଣ୍ଡର କରୁଛନ୍ତି। ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ ତା ଭିତରେ ବୁଝିଯିବେ। କେମିତିକା ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇହେବ? ମନେ କରନ୍ତୁ ଗୋଟେ ଆପଣ ଯୁଦ୍ଧ କରିବା ପାଇଁ ଠିଆ ହେଇଛନ୍ତି, ଭାବି ଦେଖନ୍ତୁ ଆପଣଙ୍କର ଅପୋନେଣ୍ଟ, ଯେମିତି ଆପଣ ରଷିଆ ୟୁକ୍ରେନକୁ ଯୁଦ୍ଧକୁ ଧରନ୍ତୁ, ଏପଟରେ ଯେମିତି ମିଡିଲ୍ ଇଷ୍ଟରେ ଚାଲିଛି ଇସ୍ରାଏଲ ଭର୍ସେସ୍ ଯେଉଁ ଚାଲିଛି, ଇରାନ ଚାଲିଛି, ହମାସ ଚାଲିଛି, ମାନେ କୁର୍ଦି ବିଦ୍ରୋହୀ ଚାଲିଛି, ହୁଦି ବିଦ୍ରୋହୀ ଚାଲିଛି, ଲେବାନନ ଫେବାନନ ସେମିତି ଯେଉଁ ଯୁଦ୍ଧ ହେଉଛି। ମନେ କରନ୍ତୁ ଗୋଟେ ସୈନ୍ୟବାହିନୀ ଦେଖୁଛି ମୁଁ କିଛି କରିବି ନା, ସେ ହାତ ଟେକିଦେବ, ହାତ ଟେକି ସରେଣ୍ଡର କରିଯିବ। ଆପଣ କ'ଣ ଭାବୁଛନ୍ତି ସରେଣ୍ଡର କରିଗଲେ ସିଏ ଆପଣଙ୍କୁ ଦୟା କରିକି ନେଇକରି ଫୁଲହାର ଦେଇକରି ଆପଣଙ୍କୁ ଦେଇଦେବ, ଯାହା ମୋତେ ଗୋଟେ ହାତ ଟେକି ଦେଇଦେଲା? ସିଏ ଏମିତି ବରଂ କ'ଣ ଅଛି, ଯୁଦ୍ଧ କରି ମରିବା ଭଲ ନା, ବୀର ମରେ ଅବା ମାରେ କରି ରଣ, ତେଣୁ ସେଥିରେ ମରିଯିବା ଭଲ। କିନ୍ତୁ ଯଦି ସରେଣ୍ଡର କରିଯିବେ, ସେଇଟା ହେଉଛି ୱର୍ଷ୍ଟ we. ସିଏ ଆପଣଙ୍କୁ ଏମିତି ଜୀବନ ସାରା, ଏମିତି ତ ଥରେ ମରିବେ, ସେମିତି ଜୀବନ ସାରା ମରୁଥିବେ, ଜୀବନ ସାରା ତା ଇଚ୍ଛା ଅନୁସାରେ ଖଟେଇବ, ତା ଇଚ୍ଛା ଅନୁସାରେ ମାରିବ, ତା ଇଚ୍ଛା ଅନୁସାରେ ଆପଣଙ୍କୁ ବର୍ବାଦ କରାଇବ। ଆପଣ ଚିନ୍ତା କଲେ, ଇଚ୍ଛା କଲେ ମଧ୍ୟ ତାର କିଛି କରିପାରିବେ ନାହିଁ। ଏଇଭଳିଆ ଘଟିଥିବ। ତେଣୁ ବର୍ତ୍ତମାନ ଆସିକରି ପହଞ୍ଚୁଛି ଆପଣ ଯେଉଁ ଜିନିଷ କହୁଛନ୍ତି, କ'ଣ କହିଲେ ନା ଏଠି ଯେମିତି ସୂର୍ଯ୍ୟ କିରଣକୁ ଜଷ୍ଟ ଇମାଜିନ୍ କରନ୍ତୁ, ସୂର୍ଯ୍ୟ କିରଣକୁ ଯେମିତି କ୍ଲାଉଡ଼ଟା ଘୋଡ଼େଇ ଦେଇକରି ଗ୍ରେ ଅନ୍ଧାର କରିଦେଇଛି, ଠିକ୍ ସେଇଭଳିଆ ତିନିଟା ଜିନିଷ କଥା କୁହାଯାଉଛି। ଯିଏ କୁହନ୍ତି କଳା ମେଘ କଥା ଯେମିତି କୁହାଯାଉଛି, ଏଠି ମଧ୍ୟ ଏଠି କଳା ମେଘଟା, କ୍ଲାଉଡ଼ଟା ଆପଣ ଦେଖୁଛନ୍ତି, ସେଠି କଳା ମେଘ ଦେଖିପାରୁନାହାନ୍ତି। ସେଇ କଳା ମେଘ ହେଉଛି କ'ଣ ନା ହତାଶା, ନିରାଶା ଆଉ ବିଷାଦ। ଏଇ କ'ଣ କରନ୍ତି ନା ଚୈତ୍ୟ ସତ୍ତାକୁ ଘୋଡ଼େଇ ଦିଏ। ଘୋଡ଼େଇ ଦେଲେ କ'ଣ ହେବ? ଆଲୁଅ ତ ଆସିବ ନା, ଅନ୍ଧାରେ ବସିବେ, ଆଉ କ'ଣ ଅଛି? ଏ ତ ହେବ। ଆଉ ସେତେବେଳେ ଯେଉଁ ଇନର ଲାଇଟ୍ ସିଏ ମଧ୍ୟ ଅବଷ୍ଟ୍ରକ୍ଟ ହେଇଯିବ, ତାକୁ ଆସିବ ନାହିଁ। ତେଣୁ କାହିଁକିନା ଚୈତ୍ୟ ସତ୍ତା, ଚୈତ୍ୟ ଆଲୋକ, ଚୈତ୍ୟର ଯେଉଁ ଫ୍ଲେମ୍ ଅଫ୍ ଆସ୍ପିରେସନ୍, ଏଗୁଡ଼ାକୁ କହନ୍ତି ଆପଣ ତା ଭିତରକୁ ଯାଇନାହାନ୍ତି, ଗଲେ ବି ମଧ୍ୟ କ'ଣ କହନ୍ତି ନା ଡିପ୍ରେସନ୍ ହେଲା ମାନେ ସିଏ ଆସିକି ମଧ୍ୟ ସାହାଯ୍ୟ କରିପାରିବ ନାହିଁ। ଯେମିତି କରିପାରିବ ନାହିଁ, ଯେଉଁଥିପାଇଁ କି କ'ଣ ହେଉଛନ୍ତି ଏତେ ଚେତନାର ଏତେ ଉର୍ଦ୍ଧ୍ୱରେ ଥିବା କିଏ ସେ ଆପଣଙ୍କର ଯିଏ ଅଛନ୍ତି ପାଞ୍ଚାଳୀ ଦ୍ରୌପଦୀ, ସେ କ'ଣ କଲେ? ଏତେ ଜିନିଷ ଭିତରେ ସେ ବାହାର ଉପରେ ଆଗେ ନିର୍ଭର କଲେ। ରାଜା ବାପ ସ୍ୱାମୀ ଅଛନ୍ତି, ଶ୍ୱଶୁର ଅଛନ୍ତି, ମାନେ ଗୁରୁଦେବ ଅଛନ୍ତି, ପିତାମହ ଅଛନ୍ତି, ତାଙ୍କ ଉପରେ ନିର୍ଭର କଲେ। ତାପରେ ନିଜର କ'ଣ କରୁଛନ୍ତି, ଭିତରକୁ ଆସୁଛନ୍ତି, ଭିତରୁ ଆସିକରି ଭଗବାନ ମୋତେ ସହାୟତା କର। କିନ୍ତୁ ତଥାପି ମଧ୍ୟ ଅବଷ୍ଟ୍ରକ୍ସନ୍ କରୁଛନ୍ତି। କାରଣ ତା ଭିତରେ ସେଇ ଯେଉଁ ସମୟରେ କହିଲେ କ'ଣ ରାଇଟ୍ କ'ଣ ହେଉଛନ୍ତି, do the right time at the right, do the right thing with the right attitude in the right time. Right thing right ଟାଇମ୍ରେ, ରାଇଟ୍ ଆଟିଚ୍ୟୁଡ଼୍ରେ, ରାଇଟ୍ ଇଣ୍ଟେନସନ୍ରେ, ରାଇଟ୍ ଯଦି ମେଥଡ଼ରେ କରିବେ, ତାହେଲେ ଆପଣ ସକ୍ସେସଫୁଲ୍ ହେବେ। ଯଦି ତା ଭିତରେ ଗୋଟିଏ ଫେଲ୍ କରିଗଲା, ତାହେଲେ କ'ଣ ହେବ? ଡିରେଲ୍ ହେଇଯିବ, ଆଉ କ'ଣ ଅଛି, ଚକା ଏପଟ ସେପଟ ହେଇଯିବ। ତେଣୁ ଏଠି ମଧ୍ୟ ସେଇ କଥା କହୁଛନ୍ତି, ଆପଣ ସେ ଚୈତ୍ୟ ସତ୍ତାକୁ କ'ଣ କହୁଛନ୍ତି, ଘୋଡ଼େଇ ଦେଉଛନ୍ତି। ଘୋଡ଼େଇକି ରଖୁଛି କ'ଣ, କଳା ମେଘ ଯେମିତି ସୂର୍ଯ୍ୟକୁ ଘୋଡ଼େଇ ଦେଉଛି, ଏ ସେମିତି ତିନିଟା ଜିନିଷ ଘୋଡ଼େଇ ଦେଉଛନ୍ତି। ଏସବୁକୁ ଦୂରେଇ ଦେବା ସହ ସନ୍ଦେହ, ଘୃଣା, ପରଶ୍ରୀକାତରତା, ଈର୍ଷା ଆଦି ବିଷାକ୍ତ ବାଳୁଙ୍ଗା ଗୁଡ଼ିକୁ ଚେତନା ଭିତରୁ କ'ଣ କରିବ ନା କ୍ଷେତ୍ରରୁ ଫୋପାଡ଼ି ଦେବ।
ଫୋପାଡ଼ି ଦେବ। ଆପଣଙ୍କର ମା ବହିରେ ଗୋଟେ ଲାଇନ୍ ଆପଣ ମନେ ରଖିଥିବେ, ମୁଁ ଆପଣଙ୍କୁ ବି କେତେଥର କହିଥିବି, ଯଦି କହିଥିବି, ଆପଣ ପଢ଼ିଛନ୍ତି, ଜାଣିଛନ୍ତି। As long as the lower nature is active, the personal effort of the sadhaka remains necessary. କ'ଣ କହୁଛନ୍ତି? ଯେପର୍ଯ୍ୟନ୍ତ ଆପଣଙ୍କ ଭିତରେ ନିମ୍ନ ପ୍ରକୃତି ଗୁଡ଼ାକ ଅତ୍ୟଧିକ କ୍ରିୟାଶୀଳ ହେଇକି ରହିଥିବ, ଆକ୍ଟିଭ୍ ଷ୍ଟେଜ୍ରେ ଥିବ, ସକ୍ରିୟ ଥିବ, ସେ ପର୍ଯ୍ୟନ୍ତ କ'ଣ କରିବ ନା ପର୍ସନାଲ୍ ଏଫର୍ଟର ଆବଶ୍ୟକତା ଅଛି। ପର୍ସନାଲ୍ ଏଫର୍ଟ ମାନେ କ'ଣ? ଚେଷ୍ଟା କରିବା, ଡାକିବା, ମାଆଙ୍କୁ ଡାକିବା, ଦୌଡ଼ିବା, ମାନେ ସବୁ ମାନେ ଏସବୁ କରିବା, ଏସବୁ ଯେଉଁ ଜିନିଷ କରିବାର ତାର ନିହାତି ଦରକାର ଅଛି। କିନ୍ତୁ ଗୋଟିଏ ଜିନିଷ ହେଉଛି, ଜୀବନ ସାରା ଯଦି ସେ ଲୋୟର ନେଚର ପଛରେ ପଡ଼ିଲ, ତାହେଲେ ହାୟର ନେଚର କଥା କେତେବେଳେ ଚିନ୍ତା କରିବ? ଭାବନ୍ତୁ, ଭାବନ୍ତୁ, ଯଦି ଜୀବନ ସାରା ଲୋୟର ନେଚର ପଛରେ ପଡ଼ିବ, ତାହେଲେ ହାୟର ନେଚର କଥା କେତେବେଳେ ଚିନ୍ତା କରିବ? ବର୍ତ୍ତମାନ ଯାଇଥିଲି ଗୋଟେ ଜାଗାକୁ, ଗୋଟାଏ ଜାଗାକୁ ଯାଇଥିଲି।